Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗରି କୁଇନ୍କୁ। ତେବେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣରେ ବିରିୟାନି ରେସିପି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା। ପ୍ରଥମେ ଦେଖିନେବା ଏଥିପାଇଁ କ'ଣ ଦରକାର। ଏଠି ମୁଁ ଚାଉଳକୁ ଭଲସେ ଧୋଇକି ରଖିଛି। ଏବେ ସେଥିରେ ଆମେ ପାଣି ଦେଇଦେବା ଆଉ ପାଣିରେ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିବା। ଏଠି ନେଇଛି କୋବି, କାଜୁ, ଆଳୁ, ବିନ୍, ଗ୍ରୀନ୍ ମଟର, ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ହଳଦୀ, ବିରିୟାନି ମସଲା, କୋରିଏଣ୍ଡର ପାଉଡ଼ର, ଚିଲି ପାଉଡ଼ର ଆଉ ଏଠି ନେଇଛି ଗୋଟା ମସଲା, ଧନିଆ ଆଉ ପୁଦିନାକୁ ମୁଁ କାଟିକି ରଖିଦେଇଛି, ଛେଚା ଅଦା, ଗୋଲାପ ଜଳ ନେଇଛି ଏଠି, ଆଉ ଫ୍ଲେଭର ପାଇଁ କେଉରା ଜଳ। ପ୍ରଥମେ ଗୋଟେ ପ୍ଲେଟ୍ରେ ସବୁ ପରିବା ନେବା। ପରିବାରେ କଟାଯାଇଥିବା ଧନିଆ ଆଉ ପୁଦିନାକୁ ପକାଇବା। ଏବେ ଅଦା ପକାଇବା। ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ଚିଲି ପାଉଡ଼ର ଯେତିକି ରାଗ ଖାଇବେ ସେତିକି ରାଗ ପକାଇବେ। ତେବେ ଆପଣ କାଶ୍ମୀର ଚିଲି ବି ୟୁଜ୍ କରିପାରିବେ କଲର୍ ପାଇଁ। କୋରିଏଣ୍ଡର ପାଉଡ଼ର ନେବା। ହଳଦୀ ଏବେ ପକାଇବା। ହଳଦୀ ପକାଇ ସାରି ବିରିୟାନି ମସଲା ପକାଇବା। ବିରିୟାନି ମସଲା ପକାଇ ସାରି ଆମେ ଏବେ ଲାଷ୍ଟକୁ ଦହି ଦେବା। ଦହି ଦେଇସାରି ତାକୁ ଭଲସେ ଗୋଳେଇ ଦେବା। ତେବେ ମୁଁ ଏଠି କଲର୍ ୟୁଜ୍ କରିନି, ଆପଣ ଚାହିଁଲେ କଲର୍ ଏସେନ୍ସ ବି ୟୁଜ୍ କରିପାରିବେ। ତେବେ ଦେଖିପାରୁଥିବେ ଏବେ ମୁଁ ଗୋଳେଇ ଦେଇଛି। ତେବେ ଆକୁ ଆମେ ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ଘୋରେଇକି ରଖିଦେବା, ମସଲାଟା ଯେମିତି ମିକ୍ସ ହୋଇଯିବ ତା ଦେହରେ। ଏବେ ଭାତ ରାନ୍ଧିବା ପାଇଁ ପ୍ରଥମେ ପାଣି ଗରମ କରିବା। ଏବେ ପାଣିରେ ଜିରା ପକାଇବା। ଜିରା ପକାଇ ସାରି ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ତେବେ ଲୁଣଟା ପକାଇବେ, ଭାତର ଟେଷ୍ଟ ବହୁତ ଭଲ ଆସିବ। ତେଜପତ୍ର ଆଉ ଡାଲଚିନି ପକାଇଦେବା ବାସ୍ନା ପାଇଁ। ଏବେ ସେଥିରେ ଆମେ ତେଲ ପକାଇବା। ତେଲ ପକାଇବା ଦ୍ୱାରା ଭାତ ଗୋଟା ଗୋଟା ହୋଇ ରହିଥାଏ। ମୁଁ ଏଠି ତେଲ ପକାଇଛି, ଆପଣ ଚାହିଁଲେ ଲେମ୍ବୁ ବି ନେଇପାରିବେ। ତେବେ ପାଣି ଭଲସେ ଫୁଟି ସାରିବା ପରେ ଆମେ ଡାଲଚିନିକୁ କାଢ଼ିଦେବା। ଏବେ ସେଥିରେ ଆମେ ଚାଉଳ ପକାଇବା। ଚାଉଳ ପକାଇ ସାରି ଆମେ ତା ତଳ ପଟୁ ଆସ୍ତେ ଆସ୍ତେ କରି ଘାଣ୍ଟି ଦେବା, ଯାହାଫଳରେ ଚାଉଳ ଯେମିତି ତଳେ ଲାଗି ନଯିବ। ଭାତ ଆମର ଏବେ ହେଇଗଲାଣି, ଦେଖିପାରୁଥିବେ। ଟିକେ ଟାଣ ଥାଇକି ଭାତକୁ ଓହ୍ଲେଇବେ। ତେବେ ଆମେ ଏବେ ଏହା ହେଇଗଲାଣି, ଆକୁ ଏବେ ଓହ୍ଲେଇ ଦେବା। ଓହ୍ଲେଇକି ଛାଣିଦେବା। ତେବେ ଅନ୍ୟପଟେ ଗୋଟେ ପାତ୍ର ବସେଇ ଆମେ ସେଥିରେ ତେଲ ପକାଇବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଏଥିରେ ପିଆଜ ପକାଉନେ, ଆମେ ଡାଇରେକ୍ଟ ମସଲା ଦେଇଦେବା। ମସଲା ଦେଇ ତାକୁ ଭଲସେ ଟିକେ କଷିବା। ଭଲସେ କଷିବେ ଯେମିତି ମସଲା ଲାଗି ନଯିବ। ଏବେ ସେଥିରେ ତେଜପତ୍ର ପକାଇବା। ତେବେ ଗୋଟା ମସଲାକୁ ଟିକେ ଗୁଣ୍ଡ କରି ପକାଇଦେବେ, ଯାହାଫଳରେ ବାସ୍ନା ବି ଭଲ ଆସିବ। ଏବେ ସେଥିରେ ଆମେ ପାଣି ଦେବା।
ପାଣି ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପରିବା ଆମର ଅଧା ସିଝିଗଲାଣି। ତେବେ ଅଳ୍ପ ପାଣି ଥାଇକି ଆମେ ସେଥିରେ ଭାତ ଦେଇଦେବା। ଭାତ ଏମିତି ଖେଳେଇକି ଦେବେ। ଏବେ ସେଥିରେ ଆମେ ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ତା ଉପରେ ଦେଇଦେବା। ଆପଣ ଚାହିଁଲେ ଗୋଟେ ଲେୟାର ଏମିତି କରିକି ତା ଉପରେ ମସଲା ଦେଇକି ପୁଣି ଆଉ ଗୋଟେ ଲେୟାର ଭାତ ନେଇପାରିବେ। ଏବେ ସେଥିରେ ଆମେ କେଉରା ୱାଟର ପକାଇଦେବା। ତେବେ ଆପଣ ମନେ ରଖିବେ, ଘିଅଟା ନିଶ୍ଚିନ୍ତ ଦେବେ ବାସ୍ନା ପାଇଁ। ଏବେ ସେଥିରେ ଆମେ ଗୋଲାପ ଜଳ ପକାଇବା। ପୁଦିନା ଆଉ ଧନିଆ ବିଲକୁଲ ବି ସ୍କିପ୍ କରିବେନି। ତେବେ ପକାଇ ସାରି ଆମେ ରଖିଥିବା ଏବେ ଦମ୍ ଦେଇଦେବା। ରଖିଥିବା ଅଟାକୁ ଏବେ ତା ଦେହରେ ଦେଇଦେବା। ଏହିପରି ଭାବରେ ଦେଇସାରି ଆପଣ 10ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଘୋରେଇ ଦେବେ ଆଉ ବାମ୍ଫ ଦେବେ। ତେବେ ଆମର ଏବେ ହେଇଗଲାଣି, ଆମେ ଏହାକୁ ତଳକୁ କାଢ଼ିଦେବା। ତେବେ ତଳକୁ କାଢ଼ି ଦେଖିବା। ତେବେ ଦେଖିପାରୁଥିବେ, ଆମର ବିରିୟାନି ଏବେ ହେଇସାରିଲାଣି। ତଳୁ ଆପଣ ଆସ୍ତେ ଆସ୍ତେ କରି ଖେଳେଇବେ, ଯାହାଫଳରେ ଭାତଟି ଭାଙ୍ଗି ନଯିବ। ତେବେ ମସଲାରେ ଭଲସେ ଆପଣ ମିକ୍ସ କରି ନିଅନ୍ତୁ ଭାତକୁ, ତାପରେ ପ୍ଲେଟ୍କୁ କାଢ଼ନ୍ତୁ। ପ୍ରସ୍ତୁତ ହେଇଯାଇଛି ଆମର ବିନା ପିଆଜ ରସୁଣରେ ବିରିୟାନି ରେସିପି। ରେସିପିଟିକୁ ଆପଣ ଘରେ ବି ଟ୍ରାଏ କରନ୍ତୁ। ଯଦି ରେସିପିଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।